ତ ଏବେ ଆମେ କ'ଣ ନା ମାଟି ପ୍ରସ୍ତୁତି କେମିତିଆ କ'ଣ କରିବା ଖରାଦିନ ପାଇଁ, ଟେମ୍ପରେଚର ଅଧିକା ରହିବ, କାହିଁକି ନା ଟେମ୍ପରେଚର ଆପଣଙ୍କର 30-35 ଡିଗ୍ରୀ, 40 ବି ଏମିତିଆ ହେଇଯାଉଛି। ତେଣୁ ଆମକୁ କ'ଣ ନା ସେଇଭଳିଆ ମାଟି ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଟାକି ଗଛ ସର୍ଭାଇଭ୍ କରିପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ଏବେ କ'ଣ ନା ଖରାଦିନ ଆସିଗଲାଣି। ଆମକୁ କ'ଣ ନା ଖରାଦିନ ଗଛ ପାଇଁ, ଯେମିତିକି ଆପଣଙ୍କର ଫୁଲ ଗଛ ବହୁତ ସାରା ଅଛି, ପନିପରିବା ଗଛ ବହୁତ ସାରା ଅଛି, ତା ପାଇଁ ମାଟି ପ୍ରସ୍ତୁତ କରିବାକୁ ପଡ଼ିବ। ତ ଏବେ ଆମେ କ'ଣ ନା ମାଟି ପ୍ରସ୍ତୁତି କେମିତିଆ କ'ଣ କରିବା ଖରାଦିନ ପାଇଁ, କାହିଁକି ନା ଏବେ ଖରାଦିନ ଛାତ ଉପରେ ବହୁତ ସାରା ଫୁଲ ଗଛ କି ଆପଣଙ୍କର ପନିପରିବା ଗଛ ଯେଉଁଗୁଡ଼ା ଲାଗିବ, ମାନେ ଟେମ୍ପରେଚର ଅଧିକା ରହିବ, କାହିଁକି ନା ଟେମ୍ପରେଚର ଆପଣଙ୍କର 30-35 ଡିଗ୍ରୀ, 40 ବି ଏମିତିଆ ହେଇଯାଉଛି। ତେଣୁ ଆମକୁ କ'ଣ ନା ସେଇଭଳିଆ ମାଟି ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଟାକି ଗଛ ସର୍ଭାଇଭ୍ କରିପାରିବ, ମାନେ ବହୁତ ସମୟ ପର୍ଯ୍ୟନ୍ତ ପାଣି ରଖିପାରିବ ସିଏ ଧରିକିନା, ଆଉ ମଏଶ୍ଚର ବି ରହିବ, ତା ସହିତ ଗଛ ଝାଉଁଳିବନି, ମରିବନି, ସେଇଭଳିଆ ମାଟି ପ୍ରସ୍ତୁତି କରିବାକୁ ପଡ଼ିବ। ତେଣୁ ଆଜିକା ଟପିକ୍ ରହିବ, ଯଦି ଆପଣ ଖରାଦିନ ପାଇଁ ଗଛ ପାଇଁ ଯେଉଁ ଲଗେଇବେ, ତା ପାଇଁ କେମିତିଆ କ'ଣ ମାଟି ପ୍ରସ୍ତୁତି କରିବେ, ସେଇ ପ୍ରୋସେସଟା ଆମେ ଦେଖେଇବା, ବୋଉଙ୍କ ପାଖରୁ ଶିଖିବା। ହେଲା, ଯିବା ତ ବୋଉ, ଆଜିକା ଟପିକ୍ ଅଛି ଖରାଦିନ ପାଇଁ ଆମେ କେମିତିଆ ମାଟି ପ୍ରସ୍ତୁତି କରିବା। ହେଲା, ମୁଁ କହିଦେଇଛି ଲୋକଙ୍କୁ, ତ ତମେ କେମିତିଆ କ'ଣ ଦେଖେଇବ ପ୍ରସ୍ତୁତିଟା, ସେଇଟା କହିବ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଖରା ଦିନ ପାଇଁ ମୁଁ କେମିତି ମାଟି ପ୍ରସ୍ତୁତ କରେ ଗଛ ଲଗାଇବା ପାଇଁ, ସେଇ ବିଷୟରେ କହିବି। ଆଉ ଖରା ଦିନ ତ ଦେଖୁଛନ୍ତି, ମାନେ ଶୀତ ଦିନର ଫ୍ଲାୱାର ସବୁ ଅଲଗା ଥିଲା, ଖରା ଦିନ ଅଲଗା ଅଲଗା ଫୁଲ ଫୁଟିବ। କିଛି ଫୁଲ ଫୁଟେ ଯେ ହଉଛି ଶୀତ ଦିନ ବି ଫୁଟେ, ଆଉ ବର୍ଷା ଦିନ, ଖରା ଦିନ ସବୁ ସିଜନର ଫୁଟେ। ସେମିତି ବି ଗଛ ରଖିବା ଆମେ। ଏଇଟା ଦେଖନ୍ତୁ ବେଗନବିଲା, ଇଏ ବର୍ତ୍ତମାନ ବହୁତ ଫୁଟିବ। ଖରା ଆସିଗଲା ମାନେ ଏହାର ଫୁଟିବା ସମୟ ଆସିଗଲା। ସେମିତି ବହୁତ ଅନେକ ଗଛ ଅଛି ଯେମିତି ଅଲ୍ ସିଜନ ଫୁଟିବ, ଯେମିତିକି ଜିନିଆ, ଏଟା ଅଲ୍ ସିଜନ ଫୁଟିବ। ତାପରେ ଆମେ ଏଇ ଯୋଉ ଆମ ମଲ୍ଲି, ରଜନୀଗନ୍ଧା, ଏସବୁ ବିଭିନ୍ନ ଫୁଲ ଅଛି।
ମଲ୍ଲି।
ମୁଁ ପରେ ପରେ ସବୁ ଦେଖେଇବି।
ଆଉ ଆମର ଯୋଉଟା ଅଛି ସେଟା କ'ଣ? ଏଇଟା ଷ୍ଟାର ଜସ୍ମିନ।
ହଁ, ଷ୍ଟାର ଜସ୍ମିନ।
ଦେଖୁଛନ୍ତି, ଇଏ ବି ଖରା
ସେ ବର୍ତ୍ତମାନ ଗ୍ରୋଥ କରୁଛି। ତାକୁ ମୁଁ ସୁପ୍ତ ଅବସ୍ଥାରେ ରଖିଥିଲି। ମୁଁ ଯୋଉ ସିଜନର ଯୋଉ ଫୁଲ ତାକୁ ଫୁଟାଏ, ଅନ୍ୟ ସିଜନରେ ତାକୁ ତା ସାଙ୍ଗରେ ମୁଁ ଲାଗେନି କି କିଛି ଫୁଲ ମାନେ ଆଶା କରେନି। ଠିକ ସମୟ ହେଲେ ମୁଁ ସେ ଗଛରୁ ଫୁଲ ନିଏ।
ତ ଏଇ ସବୁ ଗଛ ଯଦି ଆପଣ ମାର୍କେଟରୁ କିଣିବେ କି ଯଦି ତାର ଯୋଉ ପ୍ରସ୍ତୁତି କରିବେ, ଏଟା କଣ cutting ରୁ
ହଁ। ମୁଁ ଯେମିତି ଗୋଟେ କରିଥିଲି, ଯୋଉ କଟିଂ ରୁ କରିଥିଲି, ସେ ଅଛି, ମୁଁ ତାକୁ ରିପୋର୍ଟିଂ ଆପଣଙ୍କୁ ଦେଖେଇବି।
ତ ସେଇ ଗଛ ସବୁ ଯଦି ଆପଣ ଲଗେଇବେ, କେମିତିଆ କଣ ଭାଗ ମାପ ରହିବ ମାଟି ଖରା ଦିନ ପାଇଁ?
ଖରା ଦିନ ପାଇଁ, ହଁ, ସବୁ ସିଜନର ଅଲଗା ଅଲଗା ମାଟି ପ୍ରସ୍ତୁତି ହୁଏ।
ମୁଁ ଯେମିତିଆ କଲେ, ଆପଣ ଯଦି ସେଥିରେ ଭାଗ ମାପ ଅଧିକା କରିଦେବେ, କମ ବେଶୀ ଯଦି କରିଦେବେ, ତାହେଲେ କଣ ନା ସେ ଗଛ ଠିକ
ଗଛ ସର୍ଭାଇଭ କରିବନି। ଏତେ ଗରମ, ଏତେ ଖରା, ତା ପାଇଁ ଅଲଗା ରକମ ପ୍ରସ୍ତୁତି ହୁଏ। ତଳେ ହେଲେ ତ କିଛି ନାହିଁ, କିନ୍ତୁ ଟେରିସ୍ ଉପରେ ହେଲେ ଭିନ୍ନ ପ୍ରକାର କରିବାକୁ ପଡିବ।
ବୋଉ ନେଇ ଆସିଛନ୍ତି, ଏଗୁଡ଼ା ସବୁ ରଖିଦେଇଛନ୍ତି। ବୋଉ, ଫାଷ୍ଟ କଣ ନା ଆମର ଯୋଉ ଶୀତ ଦିନ ଏବେ ସରି ଆସୁଛି, ବର୍ଷା ବି ମଝିରେ ମଝିରେ ଟିକେ ଟିକେ ହଉଛି, ସେଇ ଟାଇମରେ କଣ ନା ବହୁତ ସାରା ମାନେ ସମ୍ବଳିଆ ପୋକ ଆଉ ରୋଗ କିଛିଟା ଆଟାକ୍ କରିଯାଆନ୍ତି। ପତ୍ର ଗୁଡ଼ା ଦେଖିଥିବେ ଆପଣମାନେ, ଖାଇଯାଇଥିବେ, କଟି ଯାଇଥିବ, ଗଛ ଝାଉଁଳି ଯାଉଥିବ।
ବିଭିନ୍ନ ପ୍ରକାର ରୋଗ ହୁଏ। ଆମେ ବର୍ତ୍ତମାନ ଶୀତ ଦିନ ପାଇଁ ମାଟି ସବୁ ଚାଷ କରୁଥିଲୁ। ସେ ମାଟି ଟେରିସ୍ ଉପରେ ତ ସେଇ ମାଟିରେ ତ ଆଉ ହବନି ନା, ତାକୁ ଆଉ ଥରେ ଚାର୍ଜ କରିବାକୁ ପଡିବ। ମାଟିର ହଉଛି ଯୋଉ ଅପକାରୀ ଥିବ ଜୀବାଣୁ, ତାକୁ ସବୁ ମାରିବାକୁ ପଡିବ, ନଷ୍ଟ କରିବାକୁ ପଡିବ। ତାପରେ 10-15 ଦିନ ଆପଣ ମାଟି ପୁରା ଶୁଖେଇବେ, ପୁରା ଝୁଣଝୁଣା କରିଦେବେ ମାଟିକି ଶୁଖେଇକି।
ମାନେ ସବୁ କୁଣ୍ଡରୁ ଯୋଉ ଗୁଡା ଆପଣଙ୍କର ଅଦରକାରୀ ଗଛ ହେଇଗଲା, ଯେମିତି ଫୁଲ ଗଛ ସବୁ, ଏବେ କିଛିଟା ଫୁଲ ଗଛ ହବ ନାହିଁ, ତାକୁ ଆପଣ କଣ କଣ ନା କୁଣ୍ଡରୁ ବାହାର କରିଦେବେ।
ବାହାର କରିଦେବେ ସବୁ। ବାହାର କରିକି ପୁରା କୁଣ୍ଡଟାକୁ ବି ଶୁଖେଇବେ, ମାଟିଟାକୁ ବି ଶୁଖେଇବେ।
ବାହାର କରିକିନା ଗୋଟେ ଜରି ରଖିକିନା, ମାଟିଟାକୁ ରଖିକିନା ଆରାମସେ ଖେଳେଇ ଦେବେ, ପୁରାପୁରି ଅଲଗା କରିଦେବେ ସବୁ।
ପୁରା ଶୁଖେଇକି ଚୁନା ମାନେ ଝୁଣଝୁଣା କରିଦେବେ ପୁରା।
ତ ସେ ଶୁଖେଇବେ ଯେତେବେଳେ, ଶୁଖେଇବା ଟାଇମରେ ଆପଣଙ୍କର ବି ଡିପ୍ ଖରାରେ ରଖିବେ ପୁରାପୁରି ମେଲେଇକିନା। ସେଥିରେ କଣ ନା କିଛି ଯୋଉ ଥିବେ ଜୀବାଣୁ କି ପୋକ ଜୋକ ଯୋଉ ଥିବେ, ଯୋଉଟା ଖାଇଯାଆନ୍ତି, କିଛିଟା ପୋକ ଥାଆନ୍ତି ମାଟି ତଳେ।
ଯାହା କିଛି ଡିମ୍ବ ଥାଏ।
ହଁ, ମାଟି ତଳେ ଯୋଉ ଥାଆନ୍ତି ପୋକ ଗୁଡା, ସେଗୁଡା ରାତିରେ ବାହାରିକିନା ଖାଇଯାଇଥିବେ। ସେ ସବୁ ଦିନରେ ପଶିଯିବେ ମାଟି ଭିତରେ, ରାତିରେ ବାହାରିବେ, ଖାଇବେ।
ମାନେ ଗଛକୁ ସଫା କରିଦେଇଥିବେ। ଆପଣ ଗଛ ଥିବ, ପତ୍ର ଦେଖିଥିବେ, ମାନେ ରାତି ଗୋଟେ ଆସିଲା ବେଳକୁ ପତ୍ର ତାର ନଥିବ। ତ ସେଇଭଳିଆ ପୋକ ସବୁ କ'ଣ ନା ଖରାରେ ଶୁଖେଇଲା ପରେ ମାଟିକୁ ସେ ସବୁ ପୋକ ଗୁଡ଼ା ମରିଯିବେ।
ନଷ୍ଟ ହେଇଯାଆନ୍ତି।
ତାପରେ କ'ଣ ନା ଆପଣ ତାକୁ କଲେକ୍ଟ କରିବେ, ଯେମିତିକି ଆମର ବୋଉ କଲେକ୍ଟ କରିକି ଆଣିଛନ୍ତି, ଦେଖୁଛନ୍ତି ସେଠି ଗାମଲାରେ ଅଛି। ବୋଉ, ଆମେ ଏଇଟା ଗୋଟେ କୁଣ୍ଡ ପ୍ରସ୍ତୁତି ପାଇଁ ଦେଖେଇବା।
ହଁ, ମୁଁ ଗୋଟେ କୁଣ୍ଡ ପାଇଁ ମାଟି ପ୍ରସ୍ତୁତି ଦେଖେଇଦେବି। ଆପଣଙ୍କର ଯଦି ଟେରେସ୍ ଉପରେ 10 15ଟା କି 20ଟା କୁଣ୍ଡ ଥିବ, ଆପଣ ସେଇ ହିସାବରେ ଆପଣ ମାଟି ପ୍ରସ୍ତୁତ କରିନେବେ।
ସେଇ ଭାଗ ମାପରେ ସବୁ କରିବାକୁ ପଡିବ, ହେଲା।
ହଁ, ଦେଖନ୍ତୁ ମାଟି ମୁଁ କେମିତି ପ୍ରସ୍ତୁତି କରୁଛି। ଆଗେ ମୋର ଏଇଟା 60 ଭାଗ ମାଟି।
ଏଇଟା ବୋଉ ଟିକେ ଉପରକୁ ରଖିଦବା। ହଁ।
ଇଏ ହେଲା ମୋର 60 ଭାଗ ମାଟି, ତା ସହିତ ମୋର 30 ଭାଗ ଖତ। ଆପଣ ଯେକୌଣସି ଖତ ଦେଇପାରିବେ। ମୋର ଲିପ୍ କମ୍ପୋଷ୍ଟ ଦେଇପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ, ଖତ ବି ଦେଇପାରିବେ।
ଗୋବର ଖତ ଯୋଉ ଖତ ଆପଣ ମାର୍କେଟରୁ ପାଇବେ କି ଘରେ ପ୍ରସ୍ତୁତି କରିଥିବେ, ତାକୁ ଦେଇପାରିବେ।
ଯାହା ଦେବେ। ଦେବେ, ଇଏ 30 60, ଇଏ 30 90। ଆଉ ସବୁ ମୋର ଦେଖନ୍ତୁ, ମୁଁ ତ କଣ ମିଶେଇବି। ବାଲି ଦେବି। ବାଲି ହଉଛୁ ଡ୍ରେନ୍ କରିବ, ପାଣି ଆରାମସେ ବାହାର କରିଦବ। ତାପରେ ଏଇଟା ମୋର ଦେଖନ୍ତୁ କୋକୋପିଟ୍। କୋକୋପିଟ୍ ହଉଛୁ ମାନେ ମଏଶ୍ଚର ବନେଇକି ରଖିବ ସବୁବେଳେ। ମାନେ ଖରା ଦିନ ଯେହେତୁ ପାଣିକି ଶୁଖିବାକୁ ଦବନି। ଏଇ ସବୁ ତିନି ପ୍ରକାର ଜିନିଷ ମୋର ରହିଛି। ଏଇଟା ହଉଛି ଅଗାଡି। ଏ ଅଗାଡି ଦେଲେ ପୁରା ମାଟି ଖୋଲା ଖୋଲା ରହିବ, ଚେରକୁ ମାନେ ଶକ୍ତି ଯୋଗେଇବ।
ମାନେ ଏୟାର ଟା ଯିବା ଆସିବା କରିପାରିବ।
କରିପାରିବ,
ଅଗାଡିର କାମଟା କଣ ନା ସେ ଏକରେ ତ ସେଟା ମାଟିରେ ମିଶିଯିବ, କିଛି ଦିନ ପରେ କମ୍ପୋଷ୍ଟ ହେବ। ଦୁଇରେ କଣ ନା ଏୟାର ଭଲସେ ସାର୍କୁଲେସନ ହେଇପାରିବ, ଯାହା ଫଳରେ କଣ ନା ଗଛ ଠିକ ଗ୍ରୋଥ କରିବ।
ଯିବା ଆସିବା କରିବ। ଇଏ ସବୁ ଇଏ ସବୁ ମିଶିକି ମୋର 10 ଅଗାଡି, କୋକୋପିଟ୍, ବାଲି, ଆଉ ତା ସହିତ ମୁଁ ଟିକେ ଏଇ ଯୋଉ ଲିମ୍ବ ପିଡିଆ ଦେବି, ସେଟା କି ମାଟିର କୌଣସି ମାନେ ଚେର ଫେର ଚେରର ଅସୁବିଧା ହବନି, ଫଙ୍ଗସ ଲାଗିବନି। ଇଏ ମୁଠେ। ତା ସହିତ ମୋର ଏଇଟା ରହିଲା ଫଙ୍ଗିସାଇଡ। ଫଙ୍ଗିସାଇଡ ମତେ ଗୋଟେ ଚାମଚ ଦେଇଦେବାକୁ ପଡିବ। ଏମିତି ଟିକେ ଚାମଚ ଗୋଟେ ଦେଇଦେବାକୁ ପଡିବ। ଏତିକି ଦେଇଦେଲେ ମାଟି ପ୍ରସ୍ତୁତି ଆପଣ ଖରା ଦିନ ପାଇଁ ହେଇଯିବ। ଆକୁ ଏମିତି ଗୋଳେଇ ଦେବେ। ଆପଣଙ୍କର ମୁଁ ଗୋଟେ କୁଣ୍ଡ ପାଇଁ କରିଛି, ଆପଣ ଏଇ ହିସାବରେ ଆପଣଙ୍କର ଯେତେ କୁଣ୍ଡ ଥିବ ସେମିତି କରିପାରିବେ। ଏତିକି କରିଦେଲେ
ଆମେ କଣ ନା ଏଇଗୁଡା ସବୁ ଯୋଉ ଏବେ ମିଶେଇ ଦବୁ, ଆକୁ କଣ ନା ଏବେ ମିଶେଇକିନା ରଖିଦବୁ। ଆମେ ସବୁ କଣ ନା ଆମର ବୁରା ଅଛି, ବୁରା ବହୁତ ଗୁଡା ଅଛି, ଆମେ ସବୁ ମିକ୍ସ କରିକିନା ଆଗୁଆ ରଖିଦେଇଥାଉ ବୁରା ଭିତରେ। ଆପଣ ସେମିତିଆ ପ୍ରସ୍ତୁତି ଇନଷ୍ଟାଣ୍ଟ ତିଆରି କରିପାରିବେ, ନହେଲେ ଏମିତିଆ ପ୍ରସ୍ତୁତି କରିକିନା ବୁରାରେ ସିମେଣ୍ଟ ବୁରା ଯଦି ଥିବ ସେଥିରେ ଆପଣ ରଖିପାରିବେ କି ଯେକୌଣସି ଗୋଟେ ଜାଗାରେ ଆକୁ ରଖିପାରିବେ।
ରଖିପାରିବେ।
ଯେମିତିଆ ଗଛ କିଣିବେ, ଧର ନର୍ସରୀରୁ କିଣିଲେ କି ଚାରା ପ୍ରସ୍ତୁତି କଲେ, ତ ଏଇଭଳିଆ ଦେଇକିନା ଆପଣ ଲଗେଇ ପାରିବେ ଗଛକୁ। ହେଲା, ଆଜିକା ଭିଡ଼ିଓଟା ବହୁତ ସର୍ଟ ଥିଲା ତ ଦେଖୁଛନ୍ତି।
ମାଟି ପ୍ରସ୍ତୁତି।
ତ ଆମେ ସବୁ ଏଇଭଳିଆ ଭାଗ ମାପରେ କରିକିନା ପ୍ରତ୍ୟେକ ବର୍ଷ ଚାଷ କରୁଛୁ, ଫୁଲ ଗଛ ବି ଲଗାଉଛୁ। ଆପଣମାନେ ଦେଖିଥିବେ, ଆମେ ବହୁତ ସାରା ଚାଷ ବି ଭିଡ଼ିଓ ଦେଖେଇଛୁ। ଟମାଟୋ ଚାଷ ହଉ କି ଆପଣଙ୍କର ଯେତେ ପ୍ରକାର ପନିପରିବା ଆମର ହଉଛି ଟେରେସରେ, ଆମେ ସବୁ ଖରା
ବିଭିନ୍ନ ଋତୁର ବିଭିନ୍ନ ପ୍ରକାର ମାଟି ପ୍ରସ୍ତୁତି ରହୁଛି। ମୁଁ ପ୍ରତି ଥର ଦେଖଉଛି, ମାଟିର ପ୍ରସ୍ତୁତି ଦେଖଉଛି ସବୁ। ତେଣୁ ଆପଣମାନେ ଏମିତି କରିବେ, ଗଛ ସୁସ୍ଥ ରହିବ। ଆଉ ଆପଣଙ୍କୁ ଡେଲି 2 ଥର ପାଣି ଦେବାକୁ ବି ପଡି ନପାରେ, ଦେଖିକି ଦେବେ ଆଉ।
ଖରାଦିନ ମାନେ ଆମେ ଯୋଉ ଭାଗ ମାପରେ ଦେଇଛୁ, ଆମର ଏଇଟା ଥରେ ଦେଇଦେଲେ ସକାଳେ ଆମର ହେଇଯାଏ।
ଆଉ କିଛି ଗଛ ଅଛି ବଡ ବଡ ଗଛ, ସେମାନଙ୍କୁ ଆପଣ 2 ଥର ଦେବେ। ଯେମିତି କି ମନ୍ଦାର କି ବଡ ବଡ ଗଛ ଯାହା ରଖିଥିବେ ତାକୁ 2 ଥର ଦେବେ।
ବଡ ଜାଗାରେ ଗଛ ଥିଲେ ବେଶୀ ପାଣି ତାର ଦରକାର ହୁଏ, ବେଶୀ ଖାଦ୍ୟ ଦରକାର।
କୁଣ୍ଡରେ ତ ଏତେ ଏମିତି ଗୋଟେ ଭାଗ ମାପ କରିଦେଲେ ଆପଣଙ୍କୁ ଆଉ ଗଛର ଅସୁବିଧା ହବନି, ଏକଦମ ପୁରା ଗ୍ରୀନ ଗ୍ରୀନ ହେଇକି ରହିବ। ଥରେ କରିକି ଦେଖନ୍ତୁ।
ତା ସହିତ ଆମେ ଏଇଠି ଦେଖିଥିଲେ, ଆପଣ ଏଇଠି ଦେଖୁଛନ୍ତି ନା, ଏଇଠି ଆମର ସେମିତିଆ ମାଟି ସବୁ ଶୁଖା ହେଇଛି। ବର୍ଷା ହଉଛି ତ ଦେଖୁଛନ୍ତି, ଏ ସବୁ ମାଟି ସବୁ ଶୁଖା ହେଇଛି, ସେଇଭଳିଆ ସବୁ ମିକ୍ସ କରିକି ରଖା ହେଇଛି। ଆମେ ସବୁ ବୁରାରେ ତାକୁ ପୁରେଇବା। ତ ଏଇଭଳିଆ ଥିଲା ମାଟି ପ୍ରସ୍ତୁତିଟା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବୋଉ ମୋର କେମିତିଆ ଖରାଦିନ ପାଇଁ ମାଟି ପ୍ରସ୍ତୁତି କଲେ। ଆପଣ ବି ସେଇ ଅନୁସାରେ ତିଆରି କରିପାରିବେ। ବହୁତ ଇଜି, କିଛି କଷ୍ଟ ନାହିଁ, ଖାଲି ଜିନିଷ ଟିକେ ଯୋଗାଡ଼ କରିବାର ଅଛି।
ଆଉ ଆପଣ ଏମିତିଆ ପ୍ରସ୍ତୁତ କରିକି ରଖିପାରିବେ। ଆଉ ଯେତେ ସବୁ ଗଛ କିଣିବେ, ରିପୋର୍ଟିଂ କରିବେ, ଏମିତିଆ ଲଗେଇବେ।
ତାକୁ ସବୁ ଲଗେଇବେ।
ଇଜି ମେଥଡ଼, କିଛି କଷ୍ଟ ନାହିଁ। ତ ଆଜି ପାଇଁ ଏମିତିଆ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଥିବେ, ସେମ୍ ଜିତାଂଶୁ ଶେଖର ଓଡ଼ିଆକୁ ଫଲୋ କରିନେବେ। ଆଉ ଯଦି କିଛି ମାନେ ଫୁଲ ଗଛ ବିଷୟରେ କିଛି ସର୍ଟ ସର୍ଟ ଭିଡ଼ିଓ ଯେଉଁଗୁଡ଼ାକି ଆପଣଙ୍କର ଇନଷ୍ଟାରେ ବି ଫଲୋ କରିପାରିବେ, ସେମ୍ ଜିତାଂଶୁ ଶେଖର ଓଡ଼ିଆକୁ। ତ ଆଜି ପାଇଁ ଏତିକି। Thank you for watching this Video.
video.